ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ପ୍ରଥମ ଖବର ହେଉଛି, ଏପ୍ରିଲରୁ ସାରା ଦେଶରେ ହେବ ଏସ୍ଆଇଆର୍। ପ୍ରସ୍ତୁତି ସାରିବା ପାଇଁ ସମସ୍ତ ରାଜ୍ୟ ଇସିଓଙ୍କୁ ନିର୍ଦ୍ଦେଶ। ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଏବଂ ତ୍ରୁଟିମୁକ୍ତ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନର ଇସିଆଇ ଏକ ଦେଶବ୍ୟାପୀ ଏସ୍ଆଇଆର୍ ତେବେ ସଂଶୋଧନ ସଂଘନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଘୋଷଣା କରିଅଛି। ତେବେ କମିଶନର ଅନୁଯାୟୀ ଏହି ପଦକ୍ଷେପ ଚଳିତ ବର୍ଷ ଏପ୍ରିଲରୁ ସାରା ଦେଶରେ ପ୍ରକ୍ରିୟାକ୍ରମେ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ଏହା ଉଲ୍ଲେଖନୀୟ ଯେ ଏହି ପ୍ରକ୍ରିୟା ନିର୍ବାଚନ କମିଶନରଙ୍କ ଦ୍ୱାରା ବିହାର ସମେତ 13ଟି ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହୋଇଛି। ଅବଶିଷ୍ଟ 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏପ୍ରିଲ ଠାରୁ ଏସ୍ଆଇଆର୍ ଆରମ୍ଭ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏନେଇ ଓଡ଼ିଶା ସରକାର ଆଗୁଆ ସୂଚନା ଦେଇସାରିଛନ୍ତି। ଯଦି ଆପଣ ଜଣେ ଆବେଦନକାରୀ, ତେବେ ଟଙ୍କା ପାଇବା ପୂର୍ବରୁ ନିଜର ଇ କେୱାଇସି ଏବଂ ବ୍ୟାଙ୍କ ସ୍ଥିତି ଯାଞ୍ଚ କରିନେବା ପାଇଁ ସରକାର ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଚତୁର୍ଥ କିସ୍ତିର ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ ବୋଲି ସୂଚନା ରହିଛି। ଏହି ଯୋଜନାରେ ସରକାର ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ଯୋଗ୍ୟ ମହିଳାଙ୍କ ପ୍ରଦାନ କରୁଛନ୍ତି। ସାଧାରଣତଃ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନ ଅବସରରେ ଏହି ଅର୍ଥ ପ୍ରଦାନ କରାଯାଏ। ତେଣୁ ଆଗାମୀ ମାର୍ଚ୍ଚ 8 ତାରିଖରେ ଏହି ଚତୁର୍ଥ କିସ୍ତି ଟଙ୍କା ମିଳିବ। ତେବେ ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀ ଓଡ଼ିଶା ତେବେ ସ୍ଥାୟୀ ବାସିନ୍ଦା ହୋଇଥିବା ସହିତ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ଯାହାଫଳରେ ଏବେ ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ଆବେଦନ କରିପାରିବେ ଏବଂ ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ମିଳିବ। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ସ୍ଥିତି ଯାଞ୍ଚ କରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁରୀରେ କୋର୍ଟ ସ୍ଥାନାନ୍ତରକୁ ବିରୋଧ। ଆଜି ପୁରୀ ବନ୍ଦ। ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ପୁରୀ ଓକିଲ ସଂଘ। ପୁରୀର ସମସ୍ତ କୋର୍ଟକୁ ବାଲୁଖାଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ନେଇ କରାଯିବ ପ୍ରତିବାଦ। ଦିନ 10ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ମାଳତୀ ପାଟପୁର ସମିଳି ତେବେ ସମ୍ମୁଖ ଜାତୀୟ ରାଜପଥଠାରେ ପ୍ରତିବାଦ କରି ରାସ୍ତାରୋକ ସହିତ ଆନ୍ଦୋଳନ କରୁଛନ୍ତି। ତେବେ ସୂଚନା ରହୁଛି, କୋର୍ଟ କର୍ମଚାରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଖୁସି ଖବର। ଚାଷୀଙ୍କ ଖାତାରେ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା, ଯାହା ଅପେକ୍ଷାର ଏବେ ଅନ୍ତ ହେବା ପାଇଁ ଯାଉଛି। ତେବେ ସୂଚନା ରହୁଛି କି ଫେବୃଆରୀ ମାସ 24 ତାରିଖରୁ ନେଇ 20 ତାରିଖ ଭିତରେ ମିଳିବ। 24 ତାରିଖ ପରେ କୌଣସି ବି ତାରିଖରେ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ବ୍ୟାଙ୍କ ଖାତା ସ୍ଥିତି ଯାଞ୍ଚ କରାଇ ନେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଡେବିଟ୍ ଲିଙ୍କ ମଧ୍ୟ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। କେୱାଇସି ସ୍ଥିତି ମଧ୍ୟ ଯାଞ୍ଚ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। କାରଣ ଅନେକଙ୍କର ସେମାନଙ୍କର କେୱାଇସି ଲିଙ୍କ ହୋଇନଥିବା ହେତୁ ସେମାନେ ଏବେ ଆଗକୁ ଟଙ୍କା ପାଇପାରିବେ ନାହିଁ ବୋଲି ଏବେ ଯାହା ସୂଚନା ରହୁଛି। ଏକ ରିପୋର୍ଟରେ ମଧ୍ୟ ଦର୍ଶାଇ ଦିଆଯାଇଛି ଯେ 30 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏଥର ଟଙ୍କା ନ ମିଳିପାରେ, କାରଣ ସେମାନଙ୍କର ଏପର୍ଯ୍ୟନ୍ତ ଡେବିଟ୍ ଲିଙ୍କ ଏବଂ କେୱାଇସି ପେଣ୍ଡିଂ ଅଛି, ଯାହାଫଳରେ ସେମାନେ ଏଥର ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେବେ ସୂଚନା ରହୁଛି କି ପୁଣି ତେବେ ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା ଏଇ ଫେବୃଆରୀ ମାସ 24 ତାରିଖରୁ ନେଇ ଲାଷ୍ଟ ଭିତରେ, ଏହି ମାସ ଲାଷ୍ଟ ଭିତରେ। ତେବେ ତା ପୂର୍ବରୁ ଆପଣ ଆପଣଙ୍କର କାମ ସାରିଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ଭାରତରେ ତେବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ଏବେ ହେବା ପାଇଁ ଯାଉଛି। ପୁଣି ବଡ଼ ଗ୍ରହଣ ଆସିବ ଏଥର। ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ପୂର୍ଣ୍ଣିମାରେ ପଡ଼ୁଛି। ତେବେ ଚନ୍ଦ୍ରଗ୍ରହଣ 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ଘଟିବ ଏବଂ ଏହା କେବଳ ଏକ ନକାରାତ୍ମକ ଜ୍ୟୋତିର୍ବିଜ୍ଞାନ ଘଟଣା ହେବ ନାହିଁ, ବରଂ ଭାରତ ସମେତ ସାରା ବିଶ୍ୱର ଦୃଶ୍ୟମାନ ହେବ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଭାରତୀୟ ମାନଙ୍କ ସମୟ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ଓ ସ୍ଥାନ ରହିବ। ଆସନ୍ତୁ ଜାଣିବା। ତେବେ ସୂଚନା ରହୁଛି କି ତେବେ ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ତେବେ ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ହେବ। ଏହି ଗ୍ରହଣ ସମୟରେ ଚନ୍ଦ୍ର ତେବେ କମଳା ଦେଖାଦେଇପାରେ ଏବଂ ଯାହାକୁ ରକ୍ତଚନ୍ଦ୍ର ମଧ୍ୟ କୁହାଯାଏ। ଏହି ଘଟଣା ତେବେ ପୃଥିବୀର ବାୟୁମଣ୍ଡଳ ଦ୍ୱାରା ସୂର୍ଯ୍ୟକିରଣ ବିଭିନ୍ନ ତେବେ ବିଭିନ୍ନ ହେବା ଦ୍ୱାରା ଘଟେ। ଏହା ଫଳରେ ଏହି ତେବେ ଅନ୍ୟାନ୍ୟ ରଙ୍ଗ ସୃଷ୍ଟି ହୁଏ। ତେବେ ପୂର୍ଣ୍ଣ ଗ୍ରହଣ ଚନ୍ଦ୍ରଗ୍ରହଣ, ଏହି ଗ୍ରହଣ ସମୟରେ ପୃଥିବୀର ଛାଇ ସମ୍ପୂର୍ଣ୍ଣ ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ ଏବଂ ଚନ୍ଦ୍ର କମଳା କିମ୍ବା ଲାଲ ଦେଖାଯାଏ। ଏଥିପାଇଁ ଏବେ ଗ୍ରହଣ ଲାଗିବା ପାଇଁ ଯାଉଛି, ଯାହା ଅପରାହ୍ନ 3ଟା 20ରୁ 6ଟା 47 ପର୍ଯ୍ୟନ୍ତ। ତେବେ ଆପଣମାନେ ବୁଝିପାରୁଥିବେ, ତା ପୂର୍ବରୁ ଆପଣମାନଙ୍କ ପାଇଁ ହାଣ୍ଡି ଛାଡ଼ ରହୁଥିବା ସୂଚନା ରହୁଛି। ଖବର, ସାବଧାନ, ଟୋଲ ଗେଟ୍ ପାର ହେଲେ ଆପେ କଟିବ ଇ ଚାଲାଣ, ଫାସ୍ଟ୍ୟାଗ ଗାୟବ, ଫାସ୍ଟ୍ୟାଗରୁ ଗାୟବ ହେବ ଟଙ୍କା। କୌଣସି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଇ ଚାଲାଣ କାଟିବା ପାଇଁ ସରକାର ଟୋଲ ଗୁଡ଼ିକକୁ ନିର୍ଦ୍ଦେଶ ଦେଇଛନ୍ତି। ଟୋଲ ଗେଟ୍ ଦେଇ କୌଣସି ଗାଡ଼ି ପାର ହେଲେ ଫାସ୍ଟ୍ୟାଗ ଓ ବାହନ ସାଥୀ ମାଧ୍ୟମରେ ଏହାର ଦସ୍ତାବିଜ ଯାଞ୍ଚ କରାଯିବା ସହିତ ଆପେ ଇ ଚାଲାଣ କଟାଯିବେ। ତେବେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷାର ସମ୍ଭାବନା। ପୂର୍ବ ଭାରତ ମହାସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହାର ଆସନ୍ତା 24 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କାରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ସୃଷ୍ଟି ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ଆଗାମୀ 24 ଘଣ୍ଟାରେ? ତେବେ ଗୋଟିଏ ଲଘୁଚାପ ଦୁର୍ବଳ ହେଉଥିବା ବେଳେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ତେବେ ଯାହାଫଳରେ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା 24 ଘଣ୍ଟାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଧାନସଭାରେ ଥମୁନି ଚାଷୀଙ୍କର ଝଡ଼, ତେବେ ଚାଲିପାରୁନି ଗୃହ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ତେବେ ଏହାରି ଭିତରେ ଚାଲିପାରୁନାହିଁ ଗୃହ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିଧାନସଭାରେ ଥମୁନି ଚାଷୀଙ୍କର ଝଡ଼। ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ ଦିନରେ କାଲି, ତେବେ ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ। ମାତ୍ର 6 ମିନିଟ୍ ଚାଲିଥିଲା ଗୃହ। ଚାଷୀ ସମସ୍ୟାକୁ ନେଇ ଗୃହରେ ବିରୋଧୀଙ୍କର ହୋ ହଲ୍ଲା ଏବଂ ନାରାବାଜି ହୋଇଛି। ଗୃହର ମଧ୍ୟଭାଗକୁ ଆସି ବ୍ୟାନର ଏବଂ ବ୍ୟାକର୍ଡ ଦେଖାଇ ବିଜେଡି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିବା ଜଣାପଡ଼ିଛି। ତେବେ କଂଗ୍ରେସ ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 11ଟା 30 ପରେ ଓ ପରେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶା ସିଭିଲ୍ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ବର୍ଗର ପ୍ରାର୍ଥୀଙ୍କୁ ଓଏସ୍ଏସ୍ସି 2025 ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଏବଂ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ମୁଣ୍ଡବ୍ୟଥା, ମାଟ୍ରିକ ପରୀକ୍ଷାରେ 12,000 ପିଲା ଅନୁପସ୍ଥିତ, ଡ୍ରପ୍ ଆଉଟ୍ ରୋକିବା ଯୋଜନା ଫେଲ୍। ଗୁରୁବାରଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଅଛି। ତେବେ ପ୍ରଥମ ଦିନ ତେବେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। କିନ୍ତୁ ଚଳିତ ମାଟ୍ରିକ ପରୀକ୍ଷାରେ 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି, ଯାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଅଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚିନ୍ତା ପ୍ରକଟ କରିଥିବା ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଡ଼ିଶା ଚଏସ୍ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।